ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୁହାର। ମୁଇଁ କୁନି ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ କୁନି ସମ୍ବଲପୁରୀ ଭ୍ଲଗ୍‌କେ। ତ କେନ୍ତା ଅଛନ୍ ଆପଣମାନେ? ମୋର୍ ଆଶା ଏ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ଆଉ ଇହାଦେ ଇଟା ହେଇଗଲାନ ସନ୍ଧ୍ୟା ଟାଇମ୍। ଆଉ ମୁଇଁ କିନି ଆଜିକା କିଛି ରେସିପିଟା ସୁଟିଂ ନି କରିନ। ଆଉ କାଲି କିନି ମୁଇଁ ଆଲୁ ଚପ୍ ବନେଇଥିନି, ତ ସେ ରେସିପିଟା ଆଜିକା ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ଇହାଦେ କିନି ପୁରା ବହୁତ ଟିକେ ଧୁକା କରିଛେ, ବର୍ଷା ହେବା ବାଗିର୍ ଲାଗୁଛେ। ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ, ରହୁନ୍। ତ ଦେଖୁନ୍ ଆପଣମାନେ, କେତେ ଜୋରରେ ପବନ ମାରୁଛେ ଯେ ମୋର୍ ବାଲ୍ ବି ଇଆଡ଼େ ସିଆଡ଼େ ସବୁ ହେଇଗଲାନ। ଇହାଦେ ଜଷ୍ଟ କୁରି ହେଇଛେ। ଆଉ ଦେଖୁନ୍, ଆଜି କେତେ ପୁରା ମୌସମ ଭଲ୍ ଅଛେ। ଦେଖୁନ୍ କେନ୍ତା ପବନ ମାରୁଛେ ଯେ। ଦୁଇପହରେ କିନି ପୁରା ବହୁତଟେ ଖରା କରୁଥିଲା। ଆପଣମାନଙ୍କୁ ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛେଁ। ତ ଦେଖୁନ୍, ଆଜିର ମୌସମଟା କେତେ ସୁନ୍ଦର ଅଛି ଯେ, ବହୁତ ଭଲ୍ ଦିଶୁଛେ। ଆଉ ଇଟା କିନି ମୁଇଁ ଉପରକେ ଆସିଛେ କିନି ଯେ ମୋର୍ ଭାଞ୍ଜି ବି ତାକର୍ ଉପରେ ଥିଲେ ଛତ ଉପରେ, ଆଉ କିନି ମତେ ଡାକୁଥିଲେ। ଦେଖୁନ୍ ପୁରା କେତେ ଜୋରରେ ପବନ ମାରୁଛେ ଯେ, ବହୁତ ବର୍ଷା ହେବା ଲେଖେ ଲାଗୁଛେ। ଗଛ୍ ଖୁଟ୍ ମାନେ କେନ୍ତା ହଲୁଛେ ଯେ ଦେଖୁନ୍। ଆପଣମାନେ ଦେଖିକି ଜାନି ପାରୁଥିବେ କେତେ ଜୋରରେ ପବନ ମାରୁଛେ ଯେ। ଆପଣମାନଙ୍କର ଆଡ଼େ ପବନ ମାରୁଛେ ନି ମାରବା ଯେ ମତେ କମେଣ୍ଟ କରିକି ସିଓର ବତାବେ। ତ ଯୋଉ ଫେନ୍ ଇହାଦେ ତଲକେ ଯିମା ନା, ବହୁତ ଟିକେ ବର୍ଷା ହେଲାନ ଇହାଦେ। ତ ଚାଲୁନ୍ ଫେନ୍ ଇହାଦେ ଆଲୁ ଚପ୍ ବନାମା। ଆଲୁ ଚପ୍ ବନାବାର୍ ଲାଗି ଦେଖୁନ୍, ମୁଇଁ କିନି ଗ୍ୟାସ୍ ଥି କଢ଼େଇ ବସେଇ ଦେଇଛେଁ। ଆଉ ଏଇଟା କିନି ଆଲୁ ମସଲା ବନାମି, ହେଥିର୍ ଲାଗି ଆଉ ତେଲ୍ ମୁଇଁ ଦେଇ ଦେଇଛେଁ ଏଥି। ତେଲ୍‌କେ ଭଲସେ ଗରମ ହେବାର୍ ଲାଗି ଛାଡ଼ିଦେମା। ଆଉ ତେଲ୍‌ଟା ଆମର୍ ଗରମ ହେଇଗଲାନ, ତାପରେ ମୁଇଁ ଏଥି ଦେଇ ଦେଇଛେଁ ମେଥି। ଆପଣମାନଙ୍କର ପାଖେ ଯଦି ମେଥି ଅଛେ ବେଲେ ଦେବେ, ନି ହେଲେ ସ୍କିପ୍ ବି କରିପାରବେ। ଆଉ ଦେଖୁନ୍, ମୁଇଁ କିନି ମିସ୍ନା ପତର୍ ବି ଦେଇ ଦେଇଛେଁ। ତାପରେ ଦେଇ ଦେଇଛେଁ ଏଥି ମୁଖଲି, ଶୁଖା ମୁଖଲି ଇଟା। ମୁଖଲିକେ ବି ଇହାଦେ ଭଲସେ ଭାଜିଦେମା। ଆପଣମାନେ ଯଦି ଏଥି ମଟର ଚନା ବି ଦେବାର୍ ଲାଗି ଚାହୁଁଛନ୍ ବଏଲେ ସିଓର ଦେଇପାରବେ, ଲେକିନ୍ ମୁଇଁ କିନି ନି ଦେଇନ। ମଟର ଚନା ବି ଦେଲେ ବହୁତ ଭଲ୍ ହେସି ସିଝେଇ କରି। ଆପଣମାନେ ଯଦି ମଟର ଚନା ଦେବାର୍ ଲାଗି ଚାହୁଁଛନ୍ ବଏଲେ ଆଲୁ ସାଙ୍ଗେ ସିଝେଇ ଦେବେ। ତାପରେ ଦେଖୁନ୍, ଆମର୍ ମୁଫଲି ବି ପୁରା ଭାଜି ଭାଜି ହେଇ ଆସ୍ଲାନ, ସବୁ ଇହାଦେ ଫୁଟିଗଲାନ। ତାପରେ ଦେଖୁନ୍, ମୁଇଁ କିନି ମସଲାକେ ବି ଗ୍ରାଇଣ୍ଡର କରି ସାରିଛେଁ। ଇଥି ଦେଇଛେଁ ଧନିଆ ଦେଇଛେଁ, ଜିରା ଦେଇଛେଁ, ଲେସୁନ୍ ଦେଇଛେଁ ଆଉ ଶୁଖା ମିର୍ଚା ଦେଇଛେଁ ଆଉ ମେଥି ଦେଇଛେଁ, ପିଆଜ ଦେଇଛେଁ। ଆପଣମାନେ ଯଦି ଚାହେଁବେ ବେଲେ ଗୁଣ୍ଡ ମସଲା ବି ଦେଇପାରବେ, ଅଦା ଲେସୁନ୍ ପେଷ୍ଟକେ ବାଟି କରି। ଆଉ ମୁଇଁ କିନି ଇହାଦେ ଦେଖୁନ୍, ମସଲାକେ ବି ଦେଇଦେଲିନ, ଆଉ ଏଟାକେ ଭଲସେ ମିଶେଇଦେମା। ଆପଣମାନେ ଯଦି ଚାହେଁଲେ କିନି ମୁଖଲିକେ ବି ଗୁଟେ ପ୍ଲେଟ୍‌କେ କାଢ଼ି ଦେଇପାରବେ, ଆଉ ଆଗ କିନି ମସଲାକେ ଭାଜି ପାରବେ, ଆଉ ତାପରେ ଦେଇପାରବେ। ଲେକିନ୍ ମୁଇଁ କିନି ଘାଏକି ପୁରା ସବୁ ଦେଇ ଦଉଛେଁ ନ। ଆଉ ମୁଖଲି କିନି ନି ଉଲଚି କରି ବି ଦେଲେ ହେସି। ଆଉ ଦେଖୁନ୍, ମୁଇଁ କିନି ଆଲୁ ବି କିନି ମିଡ଼ିୟମ୍ ସାଇଜ୍‌ର ତିନିଟାକେ କିନି ସିଝେଇ ଦେଇଛେଁ, ଆଉ ଏଟାକେ ଭଲସେ ଚିଟକି ଦେଇଛେଁ। ଆଉ ଦେଖୁନ୍, ଆମର୍ ମସଲା ବି ପୁରା ଭାଜି ହେଇଗଲାନ। ମସଲା ବି ପୁରା ଏନ୍ତା କରି ଭାଜିବେ ଭଲସେ। ଆଉ ମୁଇଁ କିନି ଇଟା କମ୍ ବନଉଛେଁ ନ, ହେଥିର୍ ଲାଗି ଇଟା କମ୍ କମ୍ ସବୁ ଦେଇଛେଁ। ଆଲୁ ବି କମ୍ ହେଇଛେ ସବୁ। ସବୁ ଆଲୁକେ ଦେଖୁନ୍, ମୁଇଁ ଇହାଦେ ଦେଇ ଦେଇଛେଁ, ସିଝେଇ କରି ଯେନ୍ ଚିଟକି କରି ରଖିଥିନି ଯେ। ଆଲୁକେ ବି ଇହାଦେ ଆମେ ଭଲସେ ମିଶେଇଦେମା ମସଲା ସାଙ୍ଗେ। ଆପଣମାନେ ଚାହେଁଲେ କିନି ଏଥିନ୍ ହଲ୍ଦି ଆଉ ନୁନ୍ କିନି ଆଗ ଦେଇପାରବେ ମସଲା ସାଙ୍ଗେ, ଲେକିନ୍ ମୁଇଁ ନି ଦେଇନ, ଇହାଦେ ମୁଇଁ ଦେମି। ଯେତେବେଲେ ବି ଦେଲେ କିନି ଚଲସି। ଆଉ ଦେଖୁନ୍, ମୁଇଁ ଇହାଦେ ହଲ୍ଦି ବି ଦେଇ ଦଉଛେଁ। ତାପରେ ଇହାଦେ ମୁଇଁ ଦେଇଦେମି ନୁନ୍। ଆପଣମାନେ ଯଦି ରାଗ୍ ଖାଏସନ୍ ବଏଲେ କିନି ଇଥିନ୍ ମିର୍ଚା ଗୁଣ୍ଡ ବି ଆଡ଼୍ କରିପାରବେ, ହେଲେ କିନି ମୁଇଁ ନି ଦେଇନ। ମୁଇଁ କିନି ମସଲା ଥି ବାଟିଛେଁ ତ ହେଥିର୍ ଲାଗି। ଆଉ ଦେଖୁନ୍, ନୁନ୍ ହଲ୍ଦି ବି ମୁଇଁ ଦେଇକରି କିନି ଇଟାକେ ଭଲସେ ମିଶେଇ ଦଉଛେଁ ଇହାଦେ। ଇ ଆଲୁ ଚପ୍‌ଟା କିନି ଇଟା ମୁଇଁ ପହେଲା କରି ବନଉଛେଁ। ଇ ଆଲୁ ଚପ୍ କିନି ଇଟା ମୁଇଁ ମୋର୍ ମାନୁ ଶିଖିଛେଁ। ଆମର୍ ଗାଁନ କିନି ଥିଲା ବେଲେ ମୁଇଁ କିନି ଶିଖିଛେଁ। ହେଲେ କିନି କେଭେ ନି ବନେଇଥେଁ, ତ ଥରେ ଟ୍ରାଏ କରସି ବୋଲି ଭାବଲି, ଆଉ ଇଟା ବନଉଛେଁ। ଇନ କିନି କ୍ୟାମେରାଟା କିନି ଅଫ୍ ହେଇଯାଇଥିଲା, ମୁଇଁ କିନି ଏଥିନ୍ କଲର୍ ବାଲା ମିର୍ଚା ଗୁଣ୍ଡ ବି ଦେଇ ଦେଇଛେଁ। ତାପରେ ଦେଖୁନ୍, ମୁଇଁ କିନି ଏଥିନ୍ ମ୍ୟାଗି ମସଲା ବି ପୁଡ଼େ ଥିଲା ଦେଇ ଦଉଛେଁ। ଆପଣମାନଙ୍କର ପାଖେ ଯଦି ଚାଟ୍ ମସଲା ଅଛେ ବୋଇଲେ ଚାଟ୍ ମସଲା ଏଥିନ୍ ଆଡ଼୍ କରିପାରବେ। ଆଉ ମୁଇଁ କିନି ଏଥିନ୍ ପାଏନ୍ ବି ଦେଇଦେନି। ତାପରେ ଇହାଦେ ଆମେ ଏଟାକେ ଭଲସେ ମିଶେଇଦେମା। ମୁଇଁ କିନି ଯେନ୍ତା ଶିଖିଛେଁ ମୋର୍ ମାନୁ, ସେନ୍ତା ହିଁ ମୁଇଁ ବନଉଛେଁ ଇଟା।
ଆପଣମାନେ କେନ୍ତା କେନ୍ତା କରି ବନାସନ୍ ଯେ ମତେ କମେଣ୍ଟ କରି କରି ସିଓର ବତାବେ। ପ୍ରାୟ ଲୋକ୍ ତ ଏନ୍ତା ନ ବନାସନ୍ ବାଗିର୍ ଲାଗୁଛେ କି ଆର୍ କିଛି କିଛି ବି ଅଧିକା ଟିକେ ସାମାନ ଦଉଥିବେ, ନିହେଲେ ତ ସବେ ନ ଏନ୍ତା ବନାସନ୍। ଆପଣମାନେ ଏଥିନ୍ ପିଆଜ ବି ଦେଇପାରବେ, ହେଲେ କିନି ମୁଇଁ ମସଲା ଥି ବାଟିଛେ ତ ହେଥିର୍ଲାଗି ପିଆଜ ବି ମୁଇଁ ନି ଦେଇନ। ନି ହେଲେ କିନି ପିଆଜ ବି କାଟିକି ଦେଲେ ବହୁତ ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଏଥିକିନି ମୁଇଁ କଞ୍ଚା ମିର୍ଚା ଆଉ ଧନିଆ ପତର୍ ବି ଦେଇଦେଲିନ। ଆଉ ଏଟାକେ ଇହାଦେ ଭଲସେ ମୁଇଁ ମିଶେଇ ଦଉଛେଁ। ଆପଣମାନେ ଯଦି ଚାହେଁବେ ବୋଇଲେ କିନି ଆଗରୁ ବି ଦେଇପାରବେ କଞ୍ଚା ମିର୍ଚା, ହେଲେ କିନି ମୁଇଁ ନି ଦେଇ। ଇହାଦେ ଦେଲେ ବହୁତ ଭଲ୍ ହେସି, ହେଥିର୍ଲାଗି ମୁଇଁ ଇହାଦେ ଦେଇଛେଁ। ଆଉ ଏଥିନି ମୁଇଁ ଆଉ ଟିକେ ପାଏନ୍ ଦେଇଦେନି ଫେନ୍। ଆଉ ଏଟାକେ ମୁଇଁ ଇହାଦେ ଭଲସେ ମିଶେଇ ଦଉଛେଁ। ଏଟାକେ କିନି ଆମେ ଭଲସେ ପୁରା ଶୁଖା ହେବା ତ କିନି ଭାଜ୍ମା ଏନ୍ତା। ନି ହେଲେ କିନି ପାନିଆ ହେଇଯିବା, ପାନିଆ ହେଲେ କିନି ଭଲ୍ ନି ହୁଏ। ଆମେ ଯେନ୍ ଗୁଲା ଗୁଲା କରି ନି ବନାମା କେଁ, ସେନ୍ତା ନି ହୁଏ। ଆଉ ଦେଖୁନ୍, ପୁରା ମସଲାଟା ଆମର୍ ରେଡ଼ି ହେଇଗଲାନ। ଇହାଦେ ମୁଇଁ ଏଟାକେ ଗୁଟେ ପ୍ଲେଟ୍କେ କାଢ଼ି ଦେଇଛେଁ। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଏଟାକେ ଆମେ ଇହାଦେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଆର୍ ଫେନ୍ ଦେଖୁନ୍, ସେ କଢ଼େଇକେ କିନି ମୁଇଁ ମାଜି ମୁଜା କରି ଆନିଛେଁ ଆଉ ଗ୍ୟାସ୍ ଥି ବସେଇ ଦେଇଛେଁ। କଢ଼େଇ କିନି ମାଜି ଗଲା ବେଲକେ କିନି ମୁଇଁ କ୍ୟାମେରାକେ ଅଫ୍ କରିଦେଇଥିନି। ଆଉ ଏଟା ବେସନ୍ ବୁସନା ସବୁ ମୁଇଁ ଗୋଲି ଦେଇଥିନି ନ, ଏଥି ମୁଇଁ ଦେଇ ଦେଇଛେଁ ସୁଢ଼ା। ଆଉ ଫେନ୍ ଆଉ ଟିକେ ବେସନ୍ ଦେଇଦେନି। ତାପରେ ଇହାଦେ ଆମେ ଏଥିନ୍ ଦେଇଦେମା ନୁନ୍। ଆଗରୁ ବି କିନି ମୁଇଁ ନୁନ୍ ଦେଇଥିନି, ହେଲେ କିନି କମ୍ ବାଗିର୍ ଲାଗଲା ମତେ ଯେ କିନି ଆଉ ଟିକେ ଦେଇଦେନି। ତାପରେ ଦେଖୁନ୍, ଆମର୍ କଢ଼େଇଟା ବି ପୁରା ଗରମ ହେଇଗଲାନ। ମୁଇଁ ଇହାଦେ ଏଥିନ୍ ଦେଇ ଦେଇଛେଁ ତେଲ୍। ତେଲ୍କେ ଇହାଦେ ଗରମ ହେବାର୍ ଲାଗି ଛାଡ଼ିଦେମା। ତାପରେ ଇହାଦେ ଆମେ ସେ ମସଲାକେ ଗୋଲ ଗୋଲ କରି ବନାମା। ଯେନ୍ ଆଲୁ ଚପ୍ର ମସଲା ନି ଥିସି କେ ଭିତରେ, ସେଟାକେ ଇହାଦେ ଆମେ ଗୋଲ ଗୋଲ କର୍ମା। ଆଉ ସିଙ୍ଗଡ଼ା ବନାଲେ ବି କିନି ଏନ୍ତା ନ ମସଲା ବନାସନ୍, ଆଲୁ ମସଲା। ତାପରେ ଦେଖୁନ୍, ଏଟାକେ କିନି ମୁଇଁ ଗୋଲ ଗୋଲ କରିଦଉଛେଁ ଇହାଦେ। ଆପଣମାନେ ଚାହିଁଲେ କିନି ଇତାରୁ କିନି ଆଉ ଟିକେ ବଡ଼ ବି କରିପାରବେ, ହେଲେ କିନି ଇତାନୁ ଆଉ ଛୋଟ ନି କରବେ ନା, ପୁରା ଅତି ଛୋଟ ହେଇଯିବା, ପକଡ଼ି ସାଙ୍ଗେ ସମାନ ହେଇଯିବା। ଆଉ ବେସନକେ କିନି ବହଲିଆ ଟାଇପ୍ର ରଖିଥିବେ, ଅତି ପାନିଆ ହେଇଗଲେ ବି ଭଲ୍ ନି ହୁଏ। ଯେନ୍ତା ପକଡ଼ି ଆମେ ନି ଛାନସୁଁ କେଁ, ସେ ଟାଇପ୍ର ରଖିଥିବେ। ତାହାକୁ କିନି ଜର୍ ଆନଛେ କିନି ଯେ ହସ୍ପିଟାଲ ଯାଇଛନ୍ ଇହାଦେ। କେଲଠାନୁ କିନି ଜର୍ ଆନଛେ ଆଉ ଭଲ୍ ନି ଲାଗବାର୍ ବୋଲି କହୁଥିଲେ। ଆଉ କିନି ଆମର୍ ଘର କିନି ଇହାଦେ ସମକୁ ପୁରା ଜର୍ ଆନଛେ, ସମକୁ ପୁରା ଖାଁସି ଥଣ୍ଡା ଏନ୍ତା ହଉଛେ, କାହାକେ ବି ପୁରା ଭଲ୍ ନି ଲାଗବାର୍। ସଭେ କିନି ଉଷ ବି ଘେ ଘେ ଖେଇ ସାରିଲେନ, ହେଲେ କିନି କାହାରିଟା ନି ଛାଡ଼ବାର୍ ତେଲି। ଇହାଦେ କିନି ପାଗ୍ ବି ହେନ୍ତା କିନି, ହେଥିର୍ ଲାଗି ପୁରା ସମକୁ ପୁରା ଥଣ୍ଡା ହେଇଯାଉଛେ। ଆଉ ମୋର୍ ଭାଇକେ ବି କିନି ଖାଁସି ଅଛେ ଗୁଦୁଟେ ଥଣ୍ଡାରୁ। କେଲ୍ କିନି ହସ୍ପିଟାଲ ଯାଇଥିଲା ଆଉ କିନି ଟେବଲେଟ୍ ଆଉ ସିରପ୍ ଦେଇଛନ୍, ତ ସେଟା ଫେନ୍ ଇହାଦେ ଖଉଛେ। ତାପରେ ଦେଖୁନ୍, ଆଲୁ ମସଲାକେ ବି କିନି ମୁଇଁ ଗୋଲ ଗୋଲ କରିଦେଇଛେଁ। ଆଉ ଆମର୍ ତେଲଟା ବି ପୁରା ଗରମ ହେଇଯାଇଛେ। ମୁଇଁ କିନି ଇହାଦେ ବେସନ ଥି ବୁଥି ବୁଥି ସେ ମସଲାକେ ଇହାଦେ ଦେଇ ଦଉଛେଁ, ଯେନ୍ ଗୋଲ ଗୋଲ କରି ରଖିଥିଲା ଯେ ସବୁକେ ଇହାଦେ ଆମେ ଦେଇଦେମା। ଆଉ ସାଇଡ଼୍କେ କିନି ହେଟା ସେ ପକଡ଼ି ବାଗିର୍ ହେଇଯାଉଛେ ସବୁ, ଯେନ୍ତା କଲେ ବି କିନି ସେ ଟିକେ ଲାଗ୍ବା ହିଁ ଏକା। ଆଲୁ ମସଲାକେ କିନି ଭଲସେ ବୁଥି ବୁଥି କରିଦେବେ ବେସନ ଥିନ୍, ଯେନ୍ତା ଆଲୁ ଆଉ ମସଲା ନି ଦିଶବା ହେନ୍ତା ଦେବେ, ସବୁଆଡ଼େ ଯେନ୍ତା ବେସନଟା ଲାଗ୍ବା ଭଲ୍ ହେସି। ଆଉ ତେଲେ ଏନ୍ତା ଛାନି ଦେବେ। ଆଉ ଦେଖୁନ୍, ମୁଇଁ କିନି ଗ୍ୟାସ୍କେ କିନି ମିଡ଼ିୟମ୍ ଫ୍ଲେମ୍ରେ ରଖିଥିନି, ତ ହେଥିର୍ଲାଗି ଇହାଦେ ହାଇ ଫ୍ଲେମ୍ରେ ରଖିଦଉଛେଁ। ଆପଣମାନଙ୍କର ତେଲ୍ ଯଦି କିନି ବେଶୀ ଗରମ ଥିବା ବେଲେ କିନି ମିଡ଼ିୟମ୍ ନି ହେଲେ ଲୋ ଫ୍ଲେମ୍ରେ ରଖ୍ବେ, ନି ହେଲେ ତ ଆଲୁ ଚପ୍ଟା ପୁଡ଼ିଯିବା। ଆଉ ଦେଖୁନ୍, ମୁଇଁ କିନି ଇହାଦେ ସବୁ ଆଲୁ ଚପ୍କେ କିନି ଲେହେଟେ ପୁଲେ ଛାନିଦେଲିନ ଇହାଦେ। ଆଉ ରେଡ଼ି ହେଇଗଲାନ ଆମର୍ ଆଲୁ ଚପ୍। ଆଉ ସେ ପକଡ଼ି ବାଇଟା ସେ ଆନିଥିଲା କେଁ, ସେଟାକେ ବି କାଢ଼ିଦେବେ, ନି ହେଲେ ପୁଡ଼ିଯିବା ସବୁ। ତାପରେ ଫେନ୍ କେ ଇହାଦେ ସେମ୍ ପ୍ରୋସେସ୍ରେ ସବୁ ଆଲୁ ଚପ୍କେ ଛାନିଦେମା ଆମେ। ମୁଇଁ କିନି ନି ଭାବିଥି ଏନ୍ତା ଆଲୁ ଚପ୍ ବନାମି ବୋଲିକରି। ବେସନ ଥିଲା କିନି, ଆଲୁ ବି ଥିଲା, ହେଥିର୍ଲାଗି କିନି ଇଟା ବନେଇଦେସି ବୋଲି ଭାବଲି। ଯେତ୍କି ସାମାନ କିନି ଘରେ ଥିଲା, ସେଥିରେ ମୁଇଁ ବନେଇଛେନ। ଆଉ ବେଶୀ କିଛି ତ ଏଥି ନି ଲାଗେ, ଜଲ୍ଦି ପୁରା ହେଇଯାଏସି ଇଜିଲି। ଆଉ ଦେଖୁନ୍, ସବୁ ଇହାଦେ ଆମର୍ ରେଡ଼ି ହେଇଗଲାନ ଆଲୁ ଚପ୍। ତାପରେ ଇହାଦେ ଆମେ ବନାମା ଚଟନି। ତ ଦେଖୁନ୍, ଚଟନି ବନାବାର୍ ଲାଗି ମୁଇଁ କାଁକଣା ନେଇଛେଁ ଯେ, ଇନ ନେଇଛେଁ ଧନିଆ ପତର୍, ଅଦା ଦେଇଛେଁ, ଆଉ ଲେସୁନ୍ ଦେଇଛେଁ, ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା ଦୁଇଟା ଦେଇଛେଁ, ଆଉ କଞ୍ଚା ମିର୍ଚା ଦୁଇଟା ମୁଇଁ କାଟି ଦେଇଛେଁ। ଆଉ ଏ ସବୁକେ ଇହାଦେ ମୁଇଁ ଗ୍ରାଇଣ୍ଡର କରି ଆନମି। ଧନିଆ ପତର୍ କିନି ଶୁଖି ଯାଇଛେ, କେଲ୍କା କିନି ବୁଧବାର ବଜାର ଥିଲା, ହେଲେ କିନି ନି ଆନଥାଇ ତେଲ୍, ହେଥିର୍ଲାଗି ମୁଇଁ ଇଟା ଆଗରୁ ବନେଇଛେ, ତ ହେଥିର୍ଲାଗି ଇଟା ଶୁଖା ଦେଇ ଦେଇଛେଁ। ଆଉ ଦେଖୁନ୍, ମୁଇଁ ସବୁକେ ଇହାଦେ ଗ୍ରାଇଣ୍ଡର କରି ଆନଛେ, କେତେ ସୁନ୍ଦର ଦିଶୁଛେ ଯେ। ଇ ଚଟନି ଥିନ୍ ଖାଇଲେ କିନି ବହୁତ ଭଲ୍ ଲାଗ୍ସି ପୁରା। ଆପଣମାନେ ବି ଥରେ ଟ୍ରାଏ କରବେ। ଆମେ ଖାଇଲୁ ଯେ ପୁରା ବହୁତ ଭଲ୍ ଲାଗୁଥିଲା। ଆପଣମାନେ କେନ୍ତା ବନାସନ୍ ଯେ ମତେ କମେଣ୍ଟ କରି କହେବେ। ଆଉ ମୁଇଁ ତ ଏନ୍ତା ବନାସି। ପହେଲା କରି ବନେଇଛେଁ, ହେଲେ ବି କିନି ବହୁତ ଭଲ୍ ଲାଗୁଥିଲା। ତାପରେ ଏଥର ମୁଇଁ ବନାମି ନ। ଏନ୍ତା ଜିନିଷ୍ ମାନେ କିନି ନି ବନାବା ତ କିନି କଡ଼ା ଲାଗୁଥିସି, ହେଲେ କିନି ବନାଲେ ଅତି ସହଜ ପୁରା। ଆପଣମାନେ ଟ୍ରାଏ କରବେ, ଦେଖିବେ। ଆପଣମାନଙ୍କର ପାଖେ ଯଦି କିନି ଟମାଟୋ ସସ୍ ଥିବା ବେଲେ କିନି ସେଥିନ୍ ବି ଆପଣମାନେ ଖେଇପାରବେ।
କି ଆପଣମାନେ ଆର୍ ବି କେଁ କେଁ ଚଟନି ମାନେ ଜାନଛନ୍ ବୋଲେ ସେଥିରେ ଆପଣମାନେ ଖାଇପାରବେ ବନେଇକରି। ଆଉ ଏନ୍ତା ପାତଲଘଣ୍ଟା ଚଟନି ବି ବନେଇକରି ଖାଇବେ, ଦେଖିବେ ବହୁତ ଭଲ୍ ଲାଗ୍ସି। ତ ଆପଣମାନେ ଦେଖିଲେ ମୋର୍ ଆଲୁ ଚପ୍ ରେସିପି ଆଉ ତା ସାଙ୍ଗେ ଚଟନି। ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ମତେ କମେଣ୍ଟ କରି କରି ସିଓର ବତାବେ। ଆର୍ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗଲା ବୋଲେ ଲାଇକ୍ ଟେ କରବେ। ଆଉ ମୋ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ମୋ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ, ତାର ପାଖେ ଥିବା ବେଲ୍ ଆଇକନ୍ ବି ଟିକେ ଦବାଇ ଦେବେ, ଯେ ମୁଇଁ ଯେନ୍ ବି ନୂଆ ଭିଡ଼ିଓ ଛାଡ଼ଲେ ଆପଣମାନଙ୍କ ନିକେ ପହେଲା ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ପହେଲା ମୋର୍ ଭିଡ଼ିଓକେ ଦେଖିପାରବେ। ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ ଯେ ସେମାନେ ବି ମୋର୍ ଭିଡ଼ିଓକେ ଦେଖିପାରବେ। ଆଉ ଲାଇକ୍ କମେଣ୍ଟ କରବାଟା ବିଲକୁଲ ବି ନି ଭୁଲବେ। ତ ଇନ ମୁଇଁ ରହୁଛେ, ଫେର୍ ଗୁଟେ ଆପଣମାନଙ୍କ ଲାଗି ନେଇକରି ଆସମି ନୂଆ ଭିଡ଼ିଓଟେ। ଧନ୍ୟବାଦ।